ରନ୍ ପାଇଁ ଭୋକିଲା ଥିବା ଏହି ଖେଳାଳି ଟି20 ବିଶ୍ୱକପ୍ ଜିତାଇ ପାରିବେ। ହଁ ଫ୍ରେଣ୍ଡ, ଏହା କହିଛନ୍ତି ସଞ୍ଜୟ ବାଙ୍ଗର, ଯିଏକି ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟିଂ କୋଚ୍ ଥିଲେ ଆଉ ଜଣେ ଭଲ ଟେଷ୍ଟ ଖେଳାଳି ବି ସିଏ ଥିଲେ। ସେ କହିଛନ୍ତି ଯେ ରନ୍ର ଭୋକ ଟି20 ବିଶ୍ୱକପ୍ ଜିତେଇବ। ଆଉ ଏଇ ଖେଳାଳି ଅଛନ୍ତି ରନ୍ର ଭୋକିଲା, ଯିଏକି ଟି20 ବିଶ୍ୱକପ୍ ଜିତେଇବେ। ସେ କାହାକୁ କହିଛନ୍ତି, ତାହା ମୁଁ ଆଜି ଆପଣଙ୍କୁ କହିବି। ତାଙ୍କ କହିବା କଥା, ଯେଉଁ ଖେଳାଳିମାନେ ରନ୍ ପାଇଁ ଭୋକିଲା ଅଛନ୍ତି, ରନ୍ କରିବା ନେଇ ଆଗ୍ରହ ଅଛନ୍ତି, ସେହି ଖେଳାଳି ହିଁ ଟି20 ବିଶ୍ୱକପ୍ ଜିତେଇବେ। ସେ କହିଛନ୍ତି, ଏହି ଖେଳାଳି ଯିଏକି ଟିମ୍ ଇଣ୍ଡିଆର ରନ୍ ମେସିନ୍ ଆଉ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍, ସେ ହେଉଛନ୍ତି ବିରାଟ କୋହଲି। ହଁ ଫ୍ରେଣ୍ଡ, ବିରାଟ କୋହଲିକୁ ନେଇକି ସଞ୍ଜୟ ବାଙ୍ଗର କହିଛନ୍ତି, ବିରାଟ କୋହଲି ଏବେ ତାଙ୍କର ଜବରଦସ୍ତ ଫର୍ମରେ ଚାଲୁଛନ୍ତି ଆଉ ସେଇ ଫର୍ମ ତାଙ୍କର ବିଶ୍ୱକପ୍ ଜିତିବାରେ ସାହାଯ୍ୟ କରିବ। ସେ ଏବେ ରନ୍ ପାଇଁ ଭୋକିଲା ଅଛନ୍ତି, କାରଣ ବହୁତ ଦିନ ହେଲାଣି ତାଙ୍କ ବ୍ୟାଟ୍ରୁ ରନ୍ ଆସୁନଥିଲା। ଆଉ ଯେତେବେଳେ ଏବେ ଆସୁଛି ରନ୍, ତାଙ୍କର ଫର୍ମ ଯେତେବେଳେ ଫେରି ପାଇଛନ୍ତି, ସେ ଜବରଦସ୍ତ ରନ୍ କରିବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଏବେ ସବୁ ମ୍ୟାଚ୍ରେ ଶତକ, ଅର୍ଦ୍ଧଶତକ ବନେଇବା ଲାଗି। ହଁ ଫ୍ରେଣ୍ଡ, ବିରାଟ କୋହଲି ଏବେ ଜବରଦସ୍ତ ଫର୍ମରେ ଚାଲୁଛନ୍ତି। ବିରାଟ କୋହଲି ଯେତେବେଳେ ବ୍ୟାଟିଂ କରିବାକୁ ଆସୁଛନ୍ତି, ସେତେବେଳେ ଲାଗୁଛି ଯେମିତି ବିରାଟ କୋହଲି ରନ୍ ପାଇଁ ଭୋକିଲା ହେଇକି ଆସୁଛନ୍ତି। ବହୁତ ଦିନ ପରେ ବିରାଟ କୋହଲି ଫର୍ମ ଫେରିଲେ ଆଉ ସେଇ ଫର୍ମ ତାଙ୍କର ରନ୍ର ଯେଉଁ ଭୋକ ଥିଲା, ସେଇ ଭୋକ ମେଣ୍ଟେଇବ ସେଇ ଫର୍ମ ତାଙ୍କର। ଏହା ସଞ୍ଜୟ ବାଙ୍ଗର କହିଛନ୍ତି। ତାଙ୍କ କହିବା ଅନୁସାରେ ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ହେଉଛି ଆଉ ଅଷ୍ଟ୍ରେଲିଆ ବିରୁଦ୍ଧରେ ଯେମିତି ବିରାଟ କୋହଲି ବ୍ୟାଟିଂ କଲେ, ତାଙ୍କର ରନ୍ର ଭୋକ ଥିଲା ଆଉ ସେଇ ଭୋକକୁ ସେ ମେଣ୍ଟାଇବା ଯାଇକି ପର୍ ମ୍ୟାଚ୍ରେ ସେ 50ରୁ 100 ମାରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏହା ହେଲେ ଟି20 ବିଶ୍ୱକପ୍ରେ ବିରାଟ କୋହଲି ଆଧିପତ୍ୟ ଜାହିର ହେବ ଆଉ ବିରାଟ କୋହଲି ଟି20 ବିଶ୍ୱକପ୍ ଜିତେଇବେ।